ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ କଥା ହେବା ଆଦିତ୍ୟ ହୃଦୟ ସ୍ତୋତ୍ର କାହିଁକି ପାଠ କରାଯାଏ। ଦେଖନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ହେଉଛି ରବି ଗ୍ରହଙ୍କର। ରବି ଗ୍ରହ ବିଲକୁଲ ଇମୋସନ ଗ୍ରହ ନୁହନ୍ତି, ବହୁତ ହେଡଷ୍ଟ୍ରଙ୍ଗ, ଆତ୍ମାର ଗ୍ରହ। ଆଦିତ୍ୟ ହୃଦୟ ସ୍ତୋତ୍ର ରବିଙ୍କର। ଆମର ହାର୍ଟର ପ୍ରୋବ୍ଲେମ୍ ହେଲେ ବା ହାର୍ଟ ଯଦି ଆମ ଚତୁର୍ଥ ଭାବ ପ୍ରୋବ୍ଲେମ୍ ଭିତରେ ଥାଏ, ଆମେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି। ହାର୍ଟର ପ୍ରୋବ୍ଲେମ୍ ଦୁଇ ପ୍ରକାରର ଅଛି। ଗୋଟେ ହେଉଛି ବ୍ଲକେଜ୍ ରହିବ, ଆମର ଓପେନ୍ ସର୍ଜରୀ ହେବ, ଷ୍ଟେଣ୍ଟ ଲାଗିବ, ସେଇଟା ଗୋଟେ ଗଲା ଯେଉଁଠିକି ଅସ୍ତ୍ରୋପଚାର ହେବ। ଆଉ ଗୋଟେ ହାର୍ଟ ଅଛି ଯେଉଁଠି ବାରମ୍ବାର ଧୋକା ମିଳିଥାଏ, ଆମେ ଏତେ ୱିକ୍ ହାର୍ଟ ଥାଆନ୍ତି କି ଆମେ ସେଟାକୁ ଝେଲି ପାରନ୍ତିନି, ଆମେ କାନ୍ଦିବା, ଡିପ୍ରେସନରେ ଯିବା, କଷ୍ଟ ପାଇବା, ଚିନ୍ତା କରିବା, ଆମ ନିଜ କାର୍ଯ୍ୟକୁ ପଛରେ ପକାଇଦେବା, ଏଇଭଳି ହେଇଥାଏ। ହାର୍ଟ ଭାଙ୍ଗିବା, ହୃଦୟର କଷ୍ଟ ଦୁଇ ପ୍ରକାରର, ଗୋଟେ ଦେଖାଯାଏ, ଗୋଟେ ଦେଖାଯାଏନି। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଯେଉଁମାନଙ୍କର ସପୋଜ ହାର୍ଟବିଟ୍ର ପ୍ରୋବ୍ଲେମ୍ ଅଛି, ହାର୍ଟର ପ୍ରୋବ୍ଲେମ୍ ଅଛି, 4 ନମ୍ବର ଘରେ ବହୁତ ପାପ ଗ୍ରହ ଅଛନ୍ତି, 4 ନମ୍ବର ଘର ପୀଡ଼ିତ ଅବସ୍ଥାରେ ଅଛି, ସେ ଜାଗାରେ ଯଦି ଆପଣ ବାରମ୍ବାର ଧୋକା ଖାଉଛନ୍ତି, ଆପଣଙ୍କର ହାର୍ଟ ବହୁତ ୱିକ୍, ଆପଣ କ'ଣ ଗୋଟେ ଶବ୍ଦ ଶୁଣିଲେ ବି ଡରିଯାଆନ୍ତି, ଆପଣଙ୍କୁ ବହୁତ ଇନସିକ୍योर ଫିଲ୍ ହୁଏ, ସେ କ୍ଷେତ୍ରରେ ମଧ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ଆପଣ ପାଠ କରିବେ, ଆଜି ମୁଁ କହୁଛି ଯେଉଁମାନଙ୍କର ତ ହାର୍ଟ ପ୍ରୋବ୍ଲେମ୍ ଅଲରେଡ଼ି ହେଇଛି ବା ତାଙ୍କର ଓପନ୍ ହାର୍ଟ ସର୍ଜରୀ ହେଇଛି ବା ଷ୍ଟେଣ୍ଟ ଲାଗିଛି ବା ସେମାନେ ମେଡ଼ିସିନ ଖାଉଛନ୍ତି, ସୂର୍ଯ୍ୟ ନମସ୍କାର କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଯେଉଁମାନଙ୍କ ଲାଇଫରେ ବାରମ୍ବାର ବ୍ରେକଅପ୍ ହେଉଛି, ବ୍ରେକଅପ୍ ମାନେ ଖାଲି ଲଭ୍ ଲାଇଫର ବ୍ରେକଅପ୍ ନାହିଁ, ବହୁତ ଜାଗାରୁ ଆମେ ଧୋକା ଖାଇଥାନ୍ତି, ଆମେ ଜଣଙ୍କୁ ବହୁତ ମାନି ନେଇଥାନ୍ତି, ବହୁତ ଭଲ ପାଇଥାନ୍ତି, ରେସପେକ୍ଟ ଦେଇଥାନ୍ତି, ଆମକୁ ଛାଡ଼ି ଚାଲିଯାଆନ୍ତି, ଆମେ ଦୁଃଖ ପାଇଥାନ୍ତି। ଚନ୍ଦ୍ରମା ଯଦି ଯେତେ ଆପଣଙ୍କର ୱିକ୍ ହେଇଯାଉଛି ନା, ବିଛା ରାଶିରେ ରହିଲେ, ମକର ରାଶିରେ ରହିଲେ, ବୃଷ ରାଶିରେ ରହିଲେ, କ'ଣ ବୃଷ ଉଚ୍ଚ ରହିଲେ କିନ୍ତୁ ଚନ୍ଦ୍ର ବିଛାକୁ ଦେଖିଲେ ନା, ସେ କ୍ଷେତ୍ରରେ ସେମାନଙ୍କର ହାର୍ଟ ୱିକ୍ ଥାଏ। ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଥିବେ, ହାର୍ଟ ୱିକ୍ ଥିବ। ସେଥିପାଇଁ ଆପଣଙ୍କର ନିଜକୁ ଆତ୍ମାକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଯଦି ଆମେ ମେଡ଼ିକାଲ ସାଇନ୍ସକୁ ଦେଖିବା, ଆମେ ହାର୍ଟକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ଆପଣଙ୍କୁ କିଏ କ'ଣ କହିଦେଇକି ପଳେଇଲା, କିଏ କ'ଣ ଧୋକା ଦେଲା, କେଉଁଠି ଆପଣଙ୍କୁ କିଏ କ'ଣ ହାର୍ଟ ବ୍ରେକ୍ କଲା, କିଛି ଫରକ ପଡ଼ିବନି। ପ୍ରାକ୍ଟିକାଲ ହେବାକୁ ସବୁବେଳେ ଚେଷ୍ଟା କରନ୍ତୁ। କୌଣସି ଜିନିଷ ଚିରସ୍ଥାୟୀ ନାହିଁ ନା, କିଛି ଜିନିଷ ଚିରସ୍ଥାୟୀ ନାହିଁ, ଆସିବ ଯିବ ସବୁ। ତେଣୁ ଆମକୁ ସେଇ ଯେଉଁ ଆସିବା ଯିବା ଭିତରର ଯେଉଁ ସମୟଟା କଷ୍ଟ, ଆମେ କେତେ ଟାଇମ୍ ବର୍ବାଦ କରନ୍ତି। ସେଥିପାଇଁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠକୁ 10 ମିନିଟ୍ ଦିଅନ୍ତୁ ପ୍ରତ୍ୟେକ ଦିନ। ଆପଣ ଯଦି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଛୋଟ ପିଲାକୁ ବି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କିଛି ନହେଲେ ସଂକ୍ରାନ୍ତି ଦିନ, ରବିବାର ଦିନ ତ ପାଠ କରାନ୍ତୁ। ପ୍ରତ୍ୟେକ ଦିନ ପାଠ କଲେ ତ କାହିଁରେ କ'ଣ, ଲାଇଫରେ କେବେ ଆପଣଙ୍କର ହାର୍ଟକୁ କେହି ଭାଙ୍ଗି ପାରିବେନି, କିମ୍ବା ସେ ମେଡ଼ିକାଲ ସାଇନ୍ସର ଯେଉଁ ହାର୍ଟର ପ୍ରୋବ୍ଲେମ୍ ବି ହେବ ନାହିଁ। ଯଦି ସୂର୍ଯ୍ୟ ନମସ୍କାର କରିବେ, ସୂର୍ଯ୍ୟ ନମସ୍କାର ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଆପଣଙ୍କର ଗ୍ରହ ଯିଏ ଯେମିତି ଯେତେ ଖରାପ ହେଇକି 4 ନମ୍ବର ଘରେ ଥାଆନ୍ତୁ ନା କାହିଁକି, ହାର୍ଟ ପ୍ରୋବ୍ଲେମ୍ ହେବନି। ଆଉ ଆପଣଙ୍କ ହୃଦୟକୁ 100 ଥର ବି କିଏ ଭାଙ୍ଗିଲେ ଆପଣଙ୍କ ଆଖିରୁ ଲୁହ ଆସିବନି। ତେଣୁ ଷ୍ଟ୍ରଙ୍ଗ ହେବା ପାଇଁ, ନିଜକୁ ମଜବୁତ କରିବା ପାଇଁ ସୂର୍ଯ୍ୟ ନମସ୍କାର କରିବେ ଆଉ ଆଦିତ୍ୟ ହୃଦୟ ସ୍ତୋତ୍ର ନିଶ୍ଚୟ ଭାବରେ ପାଠ କରିବେ। ଏମିତିକି ରବି ହେଉଛନ୍ତି ଗ୍ରହମାନଙ୍କର ରାଜା। ତାପରେ ଆପଣ ରବି ଗ୍ରହଙ୍କୁ ପୁରା ଷ୍ଟ୍ରଙ୍ଗ କରିକି ରଖିନେବେ। ରାଜା ଯଦି ଷ୍ଟ୍ରଙ୍ଗ, ତେବେ ଆଉ କିଏ କ'ଣ କରିପାରିବେ? ଏବଂ ସିଂହ ରାଶି ଆପଣଙ୍କର ପାୱାରଫୁଲ୍ ହେଇଯିବ। ତେଣୁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠର ଏସବୁ ଫାଇଦା ନିଶ୍ଚୟ ପଢ଼ିବେ ଯଦି ବିଶ୍ୱାସ ଅଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।